ଜାତୀୟ ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଦିଲ୍ଲୀରୁ ଧରାପଡ଼ିଲା ଜଣେ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଏହି ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଧରାପଡ଼ିଥିବା ଏହି ସନ୍ଦିଗ୍ଧ ଆତଙ୍କବାଦୀର ନାଁ Abu Yusuf. Delhi Police special cell deputy commissioner Pramod Singh Kushwaha କହିଛନ୍ତି, ଧୌଲାକୁଆଁ ରିଙ୍ଗ ରୋଡ୍ରେ ଗତକାଲି ରାତିରେ ପୋଲିସ ସହ ଗୁଳି ବିନିମୟ ପରେ ଅବୁ ୟୁସୁଫକୁ କାବୁ କରାଯାଇଛି। ତା ନିକଟରୁ ଦୁଇଟି ଅତ୍ୟାଧୁନିକ ବିସ୍ଫୋରକ ଯନ୍ତ୍ର ବା ଆଇଇଡି ଏବଂ ଏକ ବନ୍ଧୁକ ଜବତ କରାଯାଇଛି। ଅବୁ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନକୁ ଯାଇ ରେକି କରିଥିଲା ଆଉ ଏକାକୀ ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲା ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏକ ବଡ଼ ଧରଣର ଆକ୍ରମଣରୁ କମସେ କମ ଭାରତ ବଞ୍ଚି ଯାଇଛି, ଦିଲ୍ଲୀ ବଞ୍ଚି ଯାଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଯେଉଁ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରାଯାଇଛି, ସେ ନେଇ ଅଧିକ ଅପଡେଟ୍ କ'ଣ ଶିବାନନ୍ଦ?
ଦେଖନ୍ତୁ ରାଜଶ୍ରୀ, ବଡ ଧରଣର ଆତଙ୍କବାଦୀ ଆକ୍ରମଣରୁ ଦିଲ୍ଲୀ ବଞ୍ଚି ଯାଇଛି ଏହା କୁହାଯାଇପାରେ। କାରଣ ଯେଭଳି ଭାବେ ଇନପୁଟ ମିଳିଥିଲା ପୋଲିସକୁ ଏବଂ ପୋଲିସ ମଧ୍ୟ ଯେଭଳି ଭାବେ ଆତଙ୍କବାଦୀକୁ ଧରିଛି, ତାର ନାଁ ହଉଛି ଅବଦୁଲ ୟୁସୁଫ, ଘର ଉତ୍ତରାଖଣ୍ଡର। ସେ ଆଇଏସ୍ଆଇଏସ୍ ଲିଙ୍କରେ ସେ ଥିଲା ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାକୁ ଗିରଫ କରିଛି। ଗିରଫ କରି ପଚରାଉଚରା କରୁଛି, ସେ ଏକା ଥିଲା ନା ତା ସହିତ ଅନ୍ୟ କେହି ବନ୍ଧୁ ଥିଲେ ବା ସହଯୋଗୀ ଥିଲେ, ତାଙ୍କ ନିକଟରେ ପହଞ୍ଚିବା ପାଇଁ ଦିଲ୍ଲୀ ପୋଲିସ ବର୍ତ୍ତମାନ ନେଟୱାର୍କ ବିଛଉଛି ବା ଜାଲ ବିଛଉଛି। କାରଣ ଇଏ କେବେ ଏକା ନଥିବ, ତା ସହିତ ଅନେକ ଲୋକ ଜଡିତ ଥିବେ। କାରଣ ଦୁଇଟି ଆଇଡି ଯୋଉ ମିଳିଛି, ତା ସହିତ ବିପୁଳ ପରିମାଣରେ ବମ୍ ବା ବିସ୍ଫୋରକ ମିଳିଛି। ସେ ଏକା ବ୍ୟକ୍ତି କିଭଳି ଭାବେ ଏତେ ବିସ୍ଫୋରକ ଦିଲ୍ଲୀ ନେଇକି ଆସିଲା, ଇଏ ନେଇକି ଖୋଲତାଡ଼ ଆରମ୍ଭ କରିଛି ଦିଲ୍ଲୀ ସ୍ପେଶାଲ ସେଲ୍। ୟା ସହିତ ଦିଲ୍ଲୀରେ ବିଭିନ୍ନ ଜାଗାରେ ସେ ରେକି କରିଥିଲା, ଅର୍ଥାତ୍ ଜନଗହଳିପୂର୍ଣ୍ଣ ଅଞ୍ଚଳ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ବଡ ବଡ ମାର୍କେଟକୁ ସେ ମଧ୍ୟ ରେକି କରିସାରିଛି। ସେଠାରେ ସେ ବମ୍ ବିସ୍ଫୋରଣ କରିବା ପାଇଁ ମଧ୍ୟ ଯୋଜନା ଥିଲା ବୋଲି ଯାହା ଇନପୁଟ ଆସୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ରାଜଧାନୀରେ ବଡ ବ୍ୟକ୍ତିଙ୍କୁ ସେ ଟାର୍ଗେଟ କରିବାର ଥିଲା ବୋଲି ଯାହା ପ୍ରାଥମିକ ଭାବେ ସୂଚନାରୁ ଜଣାପଡୁଛି। ସେ କିଏ ବ୍ୟକ୍ତି ଏପର୍ଯ୍ୟନ୍ତ ଯଦିଓ ଜଣା ପଡିନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଧୀରେ ଧୀରେ କହିବ ବୋଲି ଯାହା ଆଶା କରାଯାଉଛି। ଏବଂ ତା ସହିତ ଗୁଇନ୍ଦା ଏଜେନ୍ସି ପକ୍ଷରୁ ଯାହା ସୂଚନା ମିଳିଥିଲା, 3 ଜଣ ଆତଙ୍କବାଦୀ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିଛନ୍ତି, ଯାହାର ଇନପୁଟ ଦିଲ୍ଲୀ ସ୍ପେଶାଲ ସେଲ୍ ପାଖରେ ଥିଲା।
ଜଣେ ଧରା ପଡ଼ିଲେ ଶିବାନନ୍ଦ, ଆଉ ଦୁଇ ଜଣଙ୍କୁ ଖୋଜାଯିବାର ଅଭିଯାନ ଏବେ ଜାରି ଅଛି।
ଦେଖନ୍ତୁ, ବର୍ତ୍ତମାନ ସେଇ ଯୋଉ 3 ଜଣ ଆତଙ୍କବାଦୀ ପ୍ରବେଶ କରିଛନ୍ତି, ତାଙ୍କ ଭିତରୁ ଇଏ ଜଣେ ନା ଇଏ ବାହାରୁ ଆଉ ଜଣେ କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯାହା ଜଣା ପଡୁଛି ଯେ ଉତ୍ତରାଖଣ୍ଡର ବ୍ୟକ୍ତି ହଉଛନ୍ତି ଅବଦୁଲ ୟୁସୁଫ, ତା ସହିତ ଆହୁରି ସହଯୋଗୀ ଥାଇପାରନ୍ତି ଏବଂ ବିଭିନ୍ନ ଜାଗାକୁ ବର୍ତ୍ତମାନ ପୋଲିସ ଇନଫର୍ମ କରୁଛି। ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଆଲର୍ଟ କରିଦିଆଯାଇଛି, କାରଣ ଉତ୍ତରପ୍ରଦେଶ ସହିତ ଲିଙ୍କ ଥିବା ଭଳି ଯାହା ଜଣାପଡୁଛି।
ଇଏ ଇଣ୍ଟେଲିଜେନ୍ସର ଏକ ବଡ଼ ସଫଳତା ଶିବାନନ୍ଦ, ନିଶ୍ଚିତ ରୂପେ କହିବାକୁ ପଡ଼ିବ। କିନ୍ତୁ ଯାହା ଆପଣ କହିଲେ ଯେ ଯେଉଁ ତିନି ଜଣ ଆତଙ୍କବାଦୀ ଦିଲ୍ଲୀର ସୀମା ଭିତରକୁ ପ୍ରବେଶ କରିଛନ୍ତି, ଇଏ ୟୁସୁଫ ତା ଭିତରୁ ଜଣେ ନା ବାହାରର ଜଣେ? ଏବଂ ଯଦି ବାହାରର ଜଣେ ହେଇଥାନ୍ତେ, ତାହେଲେ ସେଇ ଆଉ ତିନି ଆତଙ୍କବାଦୀ ଯଦି ପ୍ରବେଶ କରିଥାନ୍ତେ, ତାହେଲେ ସେମାନେ କେଉଁଠି? ଏବେ କମସେ କମ ଏଇଆ ଭାବିବାକୁ ପଡ଼ିବ ଶିବାନନ୍ଦ ଯେ ଏବେ ବି ସମସ୍ୟା ପୁରା ଦୂର ହୋଇନି, କେବେ କିଛି ବି ଅଘଟଣ ଘଟିପାରେ। ତା ପୂର୍ବରୁ ଅନ୍ୟ ଆତଙ୍କବାଦୀଙ୍କୁ ଧରିବାକୁ ପଡ଼ିବ ଏବଂ ୟୁସୁଫ ମଧ୍ୟ ଏକା ତ କେବେ ହେଲେ ବି ପ୍ଲାନ୍ କରିନଥିବେ ଶିବାନନ୍ଦ।
ନିଶ୍ଚୟ ଭାବେ, ଯେତେବେଳେ ପୋଲିସ ଗତକାଲି ରାତିରେ ତାକୁ ଧଳା କୁଆଁରେ ଏନକାଉଣ୍ଟର କଲା ଏବଂ ଏନକାଉଣ୍ଟର ପରେ ତାକୁ ଧରିଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ତା ଗାଡିର ବରାମଦ ହୋଇଛି। ଯାହାଫଳରେ ଆଜି ସକାଳେ ଏନଏସଜି ଟିମ୍ ତାକୁ ଉଦ୍ଧାର କରି ବିସ୍ଫୋରକକୁ ଡିଫ୍ୟୁଜ କରିବାରେ ଲାଗିଛନ୍ତି ଏବଂ ସନ୍ଦେହ ହେଉଛି ଯେ ସେ କେବେ ଏକା ନୁହେଁ ଏବଂ ଯୋଉ 3 ଜଣଙ୍କର ଇନପୁଟ ମିଳିଥିଲା, ସେ ଭାରତ ମଧ୍ୟକୁ ପ୍ରବେଶ କରୁଛନ୍ତି, ବିଭିନ୍ନ ଜାଗାରେ ସେ ଦିଲ୍ଲୀରେ ବିସ୍ଫୋରଣ କରିବା ପାଇଁ ସୁଯୋଗ ଖୋଜୁଛନ୍ତି। ସେ 3 ଜଣ ଭିତରୁ ଅବଦୁଲ ଜଣେ ବା ଅନ୍ୟ କିଏ, ଇଏ ନେଇ ଏପର୍ଯ୍ୟନ୍ତ କନଫର୍ମ ଆସିନାହିଁ। କେବଳ ପଚରା ଉଚରା ଜାରି ରହିଛି ଏବଂ ବଡ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ଇଏ ଗୋଟେ ଯୋଜନା କରୁଛନ୍ତି ଏବଂ ସ୍ଲିପର ସେଲ୍ ଆକ୍ଟିଭ ଥିବା ନେଇ ମଧ୍ୟ ଯାହା ପ୍ରାଥମିକ ସୂଚନାରୁ ଆସୁଛି। ବିଭିନ୍ନ ଜାଗାରେ ଯୋଉମାନେ ଗୋଳା ବାରୁଦ ଯୋଗେଇ ଦିଅନ୍ତି, ସେମାନେ ବିସ୍ଫୋରଣରେ ନିୟୋଜିତ ନଥାନ୍ତି, କିନ୍ତୁ ଯିଏ ବିସ୍ଫୋରଣ ନେଇକି ଆସେ ତାଙ୍କୁ ଯୋଗେଇ ଦିଅନ୍ତି, ସେଇ ବ୍ୟକ୍ତି ନିକଟରେ ପହଞ୍ଚିବା ପାଇଁ ଦିଲ୍ଲୀ ପୋଲିସ ଚାହୁଁଛି, ସ୍ଲିପର ସେଲ୍ ନିକଟରେ ପହଞ୍ଚିବାକୁ ଚାହୁଁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ବିଭିନ୍ନ ରାଜ୍ୟରେ ଇଏ ଚେନ୍ ଲମ୍ବିଛି, କାରଣ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ତାର ସହଯୋଗୀ ଥିବା ନେଇକି ଯାହା ଦିଲ୍ଲୀ ପୋଲିସ ପକ୍ଷରୁ।
ପ୍ରାଥମିକ ଭାବେ ଯାହା ସୂଚନା ଆସିଛି। ଏବଂ ୟୁସୁଫର ଘର ହଉଛି ଉତ୍ତରାଖଣ୍ଡରେ। ସେ କିଭଳି ଆସିଲା ଦିଲ୍ଲୀ? ଦିଲ୍ଲୀରେ ଏକା ଆସିଲା କି ତା ସହିତ ଅନ୍ୟ କିଏ ସାଙ୍ଗମାନେ ଅଛନ୍ତି? ତାର ସହଯୋଗୀ କିଏ, ବଡ ଲୋକ କିଏ ଅଛନ୍ତି କି, ବଡ ମାଛ କିଏ ଅଛନ୍ତି କି ଏଥିରେ ତାକୁ ସହଯୋଗ କରିବାରେ? କିଭଳି ଭାବେ ତା ପାଖରେ ବିସ୍ଫୋରକ ପହଞ୍ଚିଲା ଏବଂ ଗାଡି କେମିତି ସେ ଦିଲ୍ଲୀରେ ପାଇଲା? ଧୁଲା କୁଆଁରେ ସେ କୁଆଡକୁ ଯାଉଥିଲା?
ନିଶ୍ଚିତ ରୂପେ ଅନେକ ପ୍ରଶ୍ନର ଉତ୍ତର ହୁଏତ ୟୁସୁଫ ଠାରୁ ମଧ୍ୟ ମିଳିଯିବ ଶିବାନନ୍ଦ, ଏବଂ ସେଇ ତିନି ଆତଙ୍କବାଦୀଙ୍କ ଭିତରୁ ଯଦି ୟୁସୁଫ ହେଇଥାନ୍ତେ ତାହେଲେ ଆଉ ଦୁଇ ଜଣଙ୍କୁ ଖୋଜିବା ବେଶ ସହଜ ମଧ୍ୟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ତେବେ ଗୁଇନ୍ଦା ବିଭାଗର ବଡ଼ ସଫଳତା, କମ୍ ସେ କମ୍ ଦିଲ୍ଲୀ ଏବେ ବଞ୍ଚି ଯାଇଛି, କାହିଁକିନା ଆତଙ୍କବାଦୀ ଯେତେବେଳେ ଧରା ପଡ଼ିଛନ୍ତି ତାଙ୍କ ନିକଟରୁ ଆଇଡି ଜବତ ହୋଇଛି। ତ କୋଉଠି ନା କୋଉଠି ଏକ ବଡ଼ ବିସ୍ଫୋରଣ ଲକ୍ଷ୍ୟରେ ହିଁ ଏହି ଆତଙ୍କବାଦୀ ଦିଲ୍ଲୀ ସୀମାରେ ପ୍ରବେଶ କରିଥିଲେ ଏବଂ ଏବେ ଧରା ପଡ଼ିଛନ୍ତି ସିଏ। ଏବଂ ତା ବାଦ ଯାହା ଖବର ଅଛି, ଯାହା ଗୁଇନ୍ଦା ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଛି ଯେ ତିନି ଜଣ ଆତଙ୍କବାଦୀ ଭାରତୀୟ ସୀମାରେ ପ୍ରବେଶ କରିଛନ୍ତି ଏବଂ ଯେଉଁମାନେ କି ଦିଲ୍ଲୀ ଭିତରକୁ ଆସିଛନ୍ତି, ଏବେ ସେମାନଙ୍କୁ ଖୋଜିବା ପାଇଁ ତନାଘନା ଚଳାଇଛି।